ଦୋକାନ ବଜାର ସବୁ ଖାଁ ଖାଁ, ଦୋକାନକୁ ଗ୍ରାହକ ଆସିବା କମିଯାଇଛି। ଅର୍ଥନୈତିକ ମାନ୍ଦାବସ୍ଥା ଯୋଗୁଁ ଗାଁଠୁ ସହର ସବୁ ପ୍ରଭାବିତ ହୋଇଛି। ଛୋଟ ଶିଳ୍ପ ସଂସ୍ଥାଠାରୁ ଆରମ୍ଭ କରି ବଡ଼ ଶିଳ୍ପ ସଂସ୍ଥା ସବୁ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଏକ ମାସ ହେଲା ବ୍ୟବସାୟ ମାନ୍ଦା ରହିଛି। ସିମେଣ୍ଟ, ଗ୍ରସରୀ, ଲୁଗା କିଣାବିକା ସବୁଠି ଚଡ଼କ। କୌଣସି ସାମଗ୍ରୀ କିଣିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଦର ବୃଦ୍ଧି ଯୋଗୁଁ ଲୋକେ କିଣିପାରୁନାହାନ୍ତି। ଅର୍ଥନୈତିକ ମାନ୍ଦାକୁ ନେଇ ଚିନ୍ତା ବଢ଼ିଯାଇଛି ବ୍ୟବସାୟୀଙ୍କର। ଗତ କିଛିଦିନ ଧରି ଅର୍ଥନୈତିକ ମାନ୍ଦା ରହୁଥିବା ବେଳେ ଅଧିକାଂଶ ଟ୍ୟାକ୍ସ ବ୍ୟବସାୟୀଙ୍କୁ ଅସୁବିଧାରେ ପକାଇଥିବା କହିଛନ୍ତି ବ୍ୟବସାୟୀ। ଜିଏସ୍ଟି ବାବଦରେ ରିଟର୍ଣ୍ଣ ଫାଇଲରେ ବିଳମ୍ବ ହେଲେ ଦୈନିକ 50 ଟଙ୍କା ହିସାବରେ ଫାଇନ୍ ଆଦାୟ ହେଉଥିବା ଟ୍ୟାକ୍ସ ପ୍ରାକ୍ଟିସନର କହିଛନ୍ତି, ଯାହାକୁ ନେଇ ହତାଶ ହୋଇଛନ୍ତି ବ୍ୟବସାୟୀ। ଆଉ ଫାଇନ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ସେମାନେ ଦାବି କରିଛନ୍ତି।
ଯଦି ସରକାର ଚାହିଁବେ, ୟାକୁ ଯଦି ପରିବର୍ତ୍ତନ କରି କିଛି ସମୟ, ଯେମିତି ଅକ୍ଟୋବର 2018ରେ ଯେଉଁ ପର୍ଯ୍ୟନ୍ତ ଦେଇଥିଲେ, ସେଇଭଳିଆ ଯଦି କିଛି ଆଭିମୁଖ୍ୟ ଥିବ, ବଦଳାଇ ପାରିବେ ଆଉ କିଛି ଲୋକଙ୍କୁ କୋହଳ କରିପାରିବେ, ଗ୍ରାମାଞ୍ଚଳ ବ୍ୟବସାୟୀ ବହୁତ ସଚେତନତା ହେଇପାରିବେ।
ବର୍ତ୍ତମାନ ବ୍ୟବସାୟ ଟଙ୍କା ପଇସା ଅଭାବ, ମାନ୍ଦା ଟଙ୍କା, ବ୍ୟବସାୟ ପତ୍ର 2 ମାସ ହେଲା ପୁରା ମାନ୍ଦା ଅଛି ମାର୍କେଟରେ। ସବୁ ଲୁହା ଗାଡ଼ି, ସିମେଣ୍ଟ, କିରାନୀ ପତ୍ର, ସୁନା ଫୁନା ସବୁ ମାର୍କେଟ ବହୁତ ରେଟ୍, ଦରଦାମ ସବୁ ବଢ଼ିବା ଦ୍ୱାରା ଲୋକଙ୍କର ପଇସା ପତ୍ର ଅଭାବ ଯୋଗୁଁ ମାର୍କେଟ ପୁରା ମାନ୍ଦା ଅଛି ବିଜନେସ୍ ଏଠି ଆଉ।
ପଇସା ସମସ୍ତଙ୍କ ପାଖରେ ଲିମିଟେଡ଼ ହେଇଗଲା, ସବୁ ପ୍ରକାର ପ୍ରେସର ରହିଲା, ସବୁ ପ୍ରକାର ଖର୍ଚ୍ଚ ରହିଲା, ତ ଲୋକଙ୍କର ଚାହିଦା ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ଅନ୍ୟ ୱେରେ ଖର୍ଚ୍ଚ ପଳାଉଛି।